ମା ଗୋ, କି ରେଟ୍! ମାନେ ମୋର ପୁରା ଆକାଶ ଛୁଆଁ ରେଟ୍ ଯେ ସୁନା କିଣିଦେବା।
ହଉଛି ପଇସା ପୁରା ପୋଡ଼ନା, ତୁ ହିଁ ପୋଡୁଛୁ।
ଏବେ ମା ମୁଁ
ଏମିତି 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 ପକାନ୍ତିନି, ଏମିତି ବିଲେଇ ଭଳିଆ ଏମିତି ଏମିତି କରି କରୁଛୁ, ଏମିତି ହାତରେ ଚିମଟିକି କର।
ଆରେ ମୁଁ ପା ଉପରର ତମ ଲେୟାର ଦଉଛି।
ଉପର।
ସେଇଟା।
ଏ ଚଚଟା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବହୁତ ହି ସୁନ୍ଦର ପର୍ବ and after so many days ମୁଁ ଏବେ ପୁରା ମାନେ କ'ଣ ନା ମିସିଂ ଆଉଟ୍ ଥିଲି, କାହିଁକିନା ମୁଁ ଟିକେ କିଛି ଦିନ ହେବ ବହୁତ ବ୍ୟସ୍ତତା, ମାନେ ବିଜି ଲାଇଫ୍ ସେଡ୍ୟୁଲ୍ ଚାଲିଥିଲା, ଯେଉଁଥିପାଇଁ ନିଜକୁ ଟାଇମ୍ ବି ଦେଇପାରୁନଥିଲି କି ମୁଁ କିଛି ବ୍ଲଗ୍ ସୁଟ୍ ବି କରିପାରୁନଥିଲି। ବଟ୍ ଆଜି ଗୋଟେ ଏତେ ସ୍ପେଶାଲ୍ ଡେ, ତ ଭାବିଲି ଆଜି ହିଁ କରିବି ଆରମ୍ଭ। ସୋ ମୋ ତରଫରୁ, ଆମ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ସୋ ଏବେ ମୁଁ ବାହାରିଛି ଲିଚୁ ଲାଇଟ୍ ଲଗେଇବା ପାଇଁ, କାରଣ ଲିଚୁ ଲାଇଟ୍ ଏତେ ପର୍ଯ୍ୟନ୍ତ ଆମର ଲଗା ହେଇନି। ଆଉ ମୁଁ ଯାଇଥିଲି ଭୁବନେଶ୍ୱର ପହରଦିନ, ତ ମୁଁ ଯାଇକି ନେଇକି ଆସିଛି କିଛି ଲିଚୁ ଲାଇଟ୍। ଦୁଇଟା ପ୍ୟାକେଟ୍ ମୁଁ ଆଣିଛି, ଏଇଟା ଆଉ ଏଇଟା। ସୋ ଏଇଗୁଡ଼ା ମୁଁ ଯାଇକି ଛାତ ଉପରକୁ ଯାଇକି ଲଗେଇବି ସବୁ। ଆଉ ବି କିଛି ଲିଚୁ ଲାଇଟ୍ ଅଛି, ବାପା ତାକୁ ରଖିଛନ୍ତି ଷ୍ଟୋର୍ ରୁମ୍ ଭିତରେ, ତ ବାପା ଆସିଲେ ହିଁ ସେଗୁଡ଼ା କାଢ଼ିଲେ ମୁଁ ତାକୁ ଲଗେଇବି। ବାକି ମୁଁ ଖୋଜିବାକୁ ଟ୍ରାଏ କରିବି, ଯଦି ମିଳିଗଲା ତ ମୁଁ ଲଗେଇବି। ଆଉ ସକାଳୁ ଉଠିକି ଘର ଫର ସବୁ ସଫା ମୁଁ କଲି, ବସିକି ଝାଡ଼ୁ ମାରିକି, ପୋଛାପୋଛି କରିକି, ତାପରେ ଗାଧା ପାଧା କରିକି ଫିଟ୍ ଆଣ୍ଡ ଫାଇନ୍, ପୁରା କ୍ଲିନ୍ ଅପ୍। ତ ଏବେ ମୁଁ ଯାଇକି ଲିଚୁ ଲାଇଟ୍ ମାରିବି। ଆଣ୍ଡ ସବୁଠାରୁ ମାନେ ମେନ୍ ଜିନିଷ ଏଇଆ ହେଉଛି କି ଆଜି ହେଉଛି ଦିୱାଲି, ମୁଁ ଆଉ ଏତେ ପର୍ଯ୍ୟନ୍ତ ବାଣ ଫାଣ ମୁଁ କିଛି କିଣିନି, ଦୀପ ଫିପ କିଛି କିଣା ହେଇନି। ଯାହା ଷ୍ଟକ୍ ଅଛି ପୂର୍ବ ଦିୱାଲିରେ, ସେଇଟା କିଛି କିଣା ହେଇନି। ତ ବାପା ଯାଇଛନ୍ତି ଟ୍ୟୁସନକୁ, ସେ ଆସିଲେ ଆମେ ଆମର ଯିବୁ। ଆମର ଘର ପାଖରେ ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଇଠି ଆମର ସବୁ ବର୍ଷ ଲାଗେ ମେଳା ଟାଇପ୍ର, ଦିୱାଲି ଜିନିଷ ସବୁ ସେଇଠି ଷ୍ଟକ୍ ମିଳେ। ତ ଆମେ ଆମର ଲିଚୁ ଲାଇଟ୍ ଲଗେଇଲା ପରେ ବାପା ଯେତେବେଳେ ଆସିବେ, ଆମେ ବାହାରିବୁ ବାଣ ଆଣିବା ପାଇଁ। ସୋ let's go, ଚାଲନ୍ତୁ ଯିବା ଲିଚୁ ଲାଇଟ୍ ମାରିବା। ସୋ ଏବେ ଆମେ ଆସିଗଲୁ ଛାତ ଉପରକୁ। ତ ଛାତ ଉପରୁ ଆସିକି ଏବେ ଆକୁ ସେଟିଂ କରି ଲଗେଇବା ଗୋଟେ କହନ୍ତି ନା ଏକଦମ ଟେନସନ୍ ଭରା ଜିନିଷ। ପ୍ରତିବର୍ଷ ମୋର ଲିଚୁ ଲାଇଟ୍ ହିଁ ମୋ ପାଇଁ ଗୋଟେ ସବୁଠାରୁ ବଡ଼ ଟେନସନ୍। କାହାକୁ କାଢ଼, ଆକୁ ଲଗାଅ, ଆକୁ ସେଟ୍ କର, ପୁଣି ଆକୁ କନେକ୍ସନ୍ ଦିଅ, ଭଗବାନ ଯେଉଁ ଧନ୍ଦା। ବାକି ମୁଁ ମୋର ଏକ୍ସଟେନସନ୍ କର୍ଡ଼ ଏଇ ତାର ତଳେ ଛାଡ଼ି ଦେଇଛି, ତଳେ ଯାଇକି କନେକ୍ସନ୍ କରିବେ। ଦେଖନ୍ତୁ କେଡ଼େ ଲମ୍ବା ତାର ଏଇଟା, ତ ତଳେ ଛାଡ଼ିଛି, ତଳେ ଯାଇକି କନେକ୍ସନ୍ ଦେବି। ବାକି କନେକ୍ସନ୍ ତ ମୁଁ ଦେଇନି, ଆଗେ ୟାକୁ ସେଟ୍ କରିବି, ସେଟ୍ କରିସାରିଲା ପରେ ଯାଇକି ଆର କଥାବାର୍ତ୍ତା। ଆଉ ଆକୁ ସେଟ୍ କରିବାକୁ ହେଲେ ଆର ମେନ୍ ପିନ୍ଟାକୁ ବାହାର କରିବାକୁ ପଡ଼ିବ, କାରଣ ଆର ତ ସେଠି ଅଛି ଇଏଟା ପ୍ଲଗ୍ଟା ଅଛି। ତ ତାର ମେନ୍ କନେକ୍ସନ୍ର ଯେଉଁ ଲାଷ୍ଟ ଲାଇନ୍ଟା ଯଦି ନ ବାହାର କଲି, ତାହେଲେ ଆକୁ ଲଗେଇବା ଟିକେ କଷ୍ଟକର ପାଠ ହେଇଯିବ ମୋ ପାଇଁ। ତ ଆଗେ ଆକୁ ବାହାର କରେ। ଭଗବାନ, କେଡ଼େ ଲମ୍ବା ଇଏ ହେ! ଇଏ ଆର ବର୍ଷ ସରିବ ମୋର ଯାଇକି, ଇଏ ଆର ବର୍ଷ ପର୍ଯ୍ୟନ୍ତ ବାହାରିବ। ବାହାରେ ବାହାରେ।
2,000 years later.
Finally. ଏ ଅନା କେଡ଼େ ଲମ୍ବା ଇଏ, 400 ମିଟର। ଭାଇ ସାହାବ, ଆକୁ ମୁଁ ତଳକୁ। हाय रामा, ये क्या हुआ? क्यों ऐसे हमें सताने लगे? ଓହୋ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ବାସ୍ ବାସ୍, ପରଫେକ୍ଟ। ଏଇଟା ତଳକୁ ଯିବ। ଫାଇନାଲି ଲିଚୁ ଲାଇଟ୍ ଲଗା ସରିଲା। ବଟ୍ ମୁଁ ଯେଉଁ କହିଥିଲି କି ବାପା କିଛି ଲିଚୁ ଲାଇଟ୍ ରଖିଛନ୍ତି, ସେଇଟା ତ ମୁଁ ପାଇଲିନି। ବାପା ଆସିଲେ ତାକୁ ଯେଉଁ ଟିକେ ଖଣ୍ଡେ ଅଛି ତାକୁ ମୁଁ ମାରିବି। ବଟ୍ ଯେତିକି କରିଛି ମୁଁ ଏବେ ଦେଖେଇ ଦେଉଛି। ହଁ, ଏତିକି ମୁଁ ମାରିଛି ଘରର ଆଗ ପଟରେ।
ଏତିକି ମୁଁ ମାରିଛି। ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ବି ଯେତେବେଳେ ଭୁବନେଶ୍ୱର ଯାଇଥିଲି, ସେ ଦୁଇଟା ଲିଚୁ ଲାଇଟ୍ ସହିତ ମୁଁ ଏଇଟା ବି ଆଣିଛି। ୱେଟ୍ ୱେଟ୍, ଏଇଟା ମୁଁ ଲଗାଇ ଆଗେ। ସି, ଏଇଟା ବି ଆଣିଛି ଆଉ ଏଇଟାକୁ ବି ନେଇକି ମୁଁ ବାହାରେ ଲଗେଇବି। ବାକି ମୁଁ ଏତେ ପର୍ଯ୍ୟନ୍ତ ଏଇଟା ଏଇଥିପାଇଁ ବାହାରେ ଲଗାଉନି, ତାର ଗୋଟେ ରିଜନ୍ ଅଛି। Because ଆପଣ ବି ନ୍ୟୁଜ୍ ଦେଖୁଥିବେ, ଓଡ଼ିଆ ନ୍ୟୁଜ୍, କି ଲଘୁଚାପ ହେବାର ଅଛି ଆଜି ଦିୱାଲି ଦିନ ହିଁ। ଆମ ଯାଜପୁର ରୋଡ଼ରେ ତ ମ୍ୟାକ୍ସିମମ୍ ଟାଇମ୍ ଅଦିନିଆ ଝଡ଼ ଭଳିଆ ସବୁବେଳେ ବର୍ଷା ହେଉଥିବ। ଶୀତ ଦିନରେ ବର୍ଷା, ଗରମ ଦିନରେ ବର୍ଷା, ବର୍ଷାରେ ଆହୁରି ବର୍ଷା। ତ ସେଇଥିପାଇଁ ମୁଁ ଏବେ ସେ ଲିଚୁ ଲାଇଟ୍ଟା ବାହାରେ ଆଣିକି ଲଗାଉନି, କାରଣ ଡର ଲାଗୁଛି କି ଯଦି ବର୍ଷା ଫର୍ଷା ହେଲା, ମୁଁ ହଇରାଣ ହେଇଯିବି। ସେ ଉପରେ ବି ଯେଉଁ ପ୍ଲଗ୍ ଏକ୍ସଟେନସନ୍ କର୍ଡ଼ ରଖାଏ, ତାକୁ ମୁଁ ଘୋଡ଼େଇ ଘାଡ଼େଇକି ସବୁ ଆସିଛି, କିନ୍ତୁ ଯଦି ବର୍ଷା ହୁଏ ତ ସେଟା କିଛି ଖରାପ ନ ହେଇଯାଏ। କ'ଣ କହିଲ?
ମାତ୍ର ଏତିକି ହେଲା ନା?
ହଁ।
ହଁ।
ବହୁତ ହେଲା।
କେମିତି ବହୁତ?
ଆରେ, ଲମ୍ବା ଲମ୍ବା କରି ମରା ହେଇଛି ନା ମା, ସେଇଥିପାଇଁ। ଯଦି ତ ଟିକେ ଉପରକୁ ନେଇକି ମରା ହେଇଥିଲେ, ଏଇଟା ପୁରା କଭର ହେଇଯାଇଥାନ୍ତା। ଲମ୍ବେଇ ଲମ୍ବେଇକି ମରା ହେଇଛି ନା।
କୋଉଠି ଗୋଟାକ ଆଣିଛୁ 400 ମିଟର?
ହଁ।
ହଁ, 400 ମିଟର।
400 ମିଟର ଲମ୍ବେଇକି ପୁଣି ଟିକେ ଫାଙ୍କା ହେଇକି ମରା ହେଇଛି ନା, ତ ସେଇଥିପାଇଁ ତମକୁ ଲାଗୁଛି କି ଛୋଟ ବୋଲି। ତାକୁ ଯଦି ଟିକେ କମ୍ ଇଏ ହେଇକି ଲଗେଇକି କରାହେଇଥାନ୍ତା।
ଦିଟା 400 400, 800 ମିଟର ଆଣିଛୁ।
ହଁ।
800 ମିଟର ଏତିକି ହେଲା ନା?
ଠିକ୍ ତ ହେଇଛି। ଆଉ ବାକି ଯେଉଁ ରଖିଛନ୍ତି ବାପା, ସେ ଲିଚୁ ଲାଇଟ୍ଟା ଆଣିଲେ ସେ ମଝିରେ ଯେଉଁ ଗ୍ୟାପ୍ଟା ଅଛି, ସେଇଟା ମାରିଦେବି। ଆଉ ଟିକେ ଗୋଟେ ଏପଟ ସାଇଡ଼୍ରେ ବି ଟିକେ ମାରିଦେବି, ଭଲ ଦେଖାଯିବ। ବାକି ଠାକୁରଙ୍କୁ ଡାକୁଛି କି ବର୍ଷାଟା ନ ହଉ ବାସ୍। ମା ଏବେ ତାଙ୍କର ରୋଷେଇ କରୁଛି, ଏଇଟା ଲାଗିଥାଉ ଏଇଠି। ମା, କ'ଣ ଚାଲିଛି ରୋଷେଇ?
ଜହ୍ନି ଆଳୁ ତରକାରୀ।
ଏଇ ରେସିପିଟା କୋଉଠୁ ଆଣିଲ? ୟୁଟ୍ୟୁବରୁ ବୋଧେ?
ୟୁଟ୍ୟୁବ କାଇଁ କଣ ମୁଁ
ତମେ ପା ମଝିରେ ୟୁଟ୍ୟୁବ ଦେଖୁଥିଲ ଜହ୍ନି ଇଏ।
ମୁଁ ଦେଖୁଥିଲି, ମାନେ ମୁଁ କହିଲି କାଳେ ନୂଆ ପ୍ରକାର କିଏ ଶିଖିଛି କଣ। ଦେଖିଲା ମୁଁ ଯାହା
ଜହ୍ନି କଟା ହେଇକି ରଖା ହେଇଛି।
ମୁଁ ଯାହା ଡାଲ।
ଆଉ ସେପଟରେ କ'ଣ ବସା ହେଇଛି? ତାହେଲେ ଟିକେ ମସଲା କରିବ।
ହଁ।
ମାଲୋ, ଭାତ ହେଇସାରିଲାଣି। ଆଚ୍ଛା, ଭାତ ହେଇସାରିଲାଣି।
ଖଟା ଅଛି ଟିକେ।
ଆଚ୍ଛା।
ଆଉ ଖଟା, ଡାଲି ଆଉ ଆଳୁ।
ଆଚ୍ଛା।
ଖାଇଦେବ ଆଉ।
ଓକେ, ତାହେଲେ ଏଇଟା ରୋଷେଇ କାମ ବି ତାହେଲେ ପାଖାପାଖି ସରିଗଲାଣି। ତାହେଲେ ମ୍ୟାକ୍ସିମମ୍ କାମ ବାପାଙ୍କ ଆସିବା ପୂର୍ବରୁ ଆମେ ସାରି ଦେଇଛୁ। ରୋଷେଇ କାମ ସରିଲା, ଘରର ପୋଛାପୋଛି କାମ ସରିଲା, ତାପରେ ଲିଚୁ ଲାଇଟ୍ କାମ ବି ସରିଯାଇଛି। ଯେଉଁଟା କିଛି ବଚାକୁଚା ଅଛି, ତାକୁ ମୁଁ କରିଦେବି। ଆଉ ଦୁଇଟା କାମ ମେନ୍ ଜିନିଷ, ଯେଉଁଟା ବାପା ଆସିଲେ ମୁଁ କରିବି। ପ୍ରଥମ କାମ ହେଉଛି ଆମେ ଯିବୁ ସେଇ ଯେଉଁ ବାଣ ଦୋକାନ ସବୁ ଯେଉଁ ଆମର ଷ୍ଟାଡ଼ିୟମରେ ଅଛି, ତାକୁ ଟିକେ କ'ଣ କ'ଣ ଯାହା ବି କିଣିବା କଥା ଆଣିବୁ। ଦ୍ୱିତୀୟ କାମ ହେଉଛି ମୋତେ ଯାହାହେଲେ ମୁରୁଜ ପକାଇବାର ଅଛି। ଯାହାହେଲେ ବି ଗୋଟେ ଦିୱାଲିରେ ମୁରୁଜ ନ ପକାଇଲେ ତାର କିଛି ଟିକେ ସେଲିବ୍ରେସନ୍ ଟିକେ ଅଧା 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 ଅଧୁରା ଲାଗିବ। ତ ମୁଁ ବାକି କନଫ୍ୟୁଜ୍ ଅଛି କି ଏଇଠି ପକାଇବି ନା ଏଇଠି ପକାଇବି, କାରଣ ବ୍ରୋଲି ମହାଶୟ କ'ଣ କରୁଛନ୍ତି, ମନ ଇଚ୍ଛା ଭିଆଇପି ଭଳିଆ ଯେମିତି ଘରର ମାଲିକ, ସେଠି କେତେବେଳେ ଶୋଉଛି, ଏଠି କେତେବେଳେ ଶୋଉଛି। ମୁଁ ନିଜେ କନଫ୍ୟୁଜ୍ ହେଇଗଲିଣି କି ମୁଁ କେଉଁଠି ପକେଇବି। ବ୍ରୋଲି ଅନାନି, ଯଦି ମୁଁ ସେଇଠି ଯଦି ମୁଁ ମୁରୁଜ ପକାଏ, ଯଦି ତୁ ସେଇଠି ଶୋଇଥିବୁ, ତ ନାଙ୍ଗୁଡ଼ ଗୋଟେ କାଟିଦେବି, ତ ମୁଣ୍ଡ ପୁରା ହାଣିଦେବି। ଅନାନି, ବ୍ରୋଲି, ବୁଝିପାରୁଛୁ ଟି?
ହଁ, ମୁଁ ବୁଝିପାରୁଛି। ତମେ ଯାହା ଇଚ୍ଛା ତାହା କର, କିନ୍ତୁ ମୋ ମୁଣ୍ଡକୁ ଖରାପ କରନି, ହେଲା?
ହଁ, ଏବେ କେବଳ ବାପାଙ୍କୁ ଅପେକ୍ଷା, ବସ୍ ବାପା ଆସିଯାଆନ୍ତୁ, ଦେନ୍ ପ୍ରୋସିଡ଼ିଂ ଆଗକୁ ଆରମ୍ଭ ହେବ କି ଆଉ ବାକି ଯାହା ବି ବଚାକୁଚା କାମ ଗୁଡ଼ା ବାକି ଅଛି।
2 hours later.
ମୁଁ ଆସିଗଲି ଏବେ ବାଣ କିଣିବା ପାଇଁ। ଆଉ ପ୍ରବଳ ଭିଡ଼ ଆଉ ପ୍ରବଳ ମାନେ ବହୁତ ପ୍ରାଇସ୍ର ମାନେ ବାଣ ଗୁଡ଼ା। ଏଇଟା ହେଉଛି ଟ୍ରେଲର, ଭିଡ଼ର ଟ୍ରେଲର ଏଇଟା। ଏ ଭାଇ, ଏଇଠି ସବୁ ବିକ୍ରି ସବୁ ହେଉଛି। ଭାଇ ସାହେବ, ଦେଖନ୍ତୁ କେତେ ଭିଡ଼। ମେଳାରେ ଯେମିତି ଭିଡ଼ ଲାଗେ, ଏବେ ବାଣରେ ସେଇ ଭିଡ଼ ଏବେ ଚାଲିଛି। ଷ୍ଟାଡ଼ିୟମରେ ଭିଡ଼, କାଳୀ ମେଲଣ ପଡ଼ିଆରେ ବି ଭିଡ଼। ଆଉ ପ୍ରାଇସ୍ ତ ପୁରା ଆକାଶ ଛୁଆଁ। ଦେଖିବା ଯାହା ଆମ ବଜେଟ୍ ଅନୁସାରେ ଯାହା ପ୍ରାୟ ମିଳିବ, ମାନେ ବାଣ, ସେଇ ବାଣ ଗୁଡ଼ା କିଣିବା ଆଉ।
ଖୋଲାଖୋଲି କଲେ ମୁଁ ଆଉ କ'ଣ, ଆଉ କ'ଣ, ଆଉ କ'ଣ ନବ କୁହ ଫଟାଫଟ।
ଅରେଞ୍ଜ କଲର୍ ଭାଇ, ଅରେଞ୍ଜ।
140 ଟଙ୍କା।
ଚାରିଟା ଆଉ।
ପାଞ୍ଚଟା। ଭାଇ, ଚକ୍ରି ବାଣ ଗୁଡ଼ା କେତେ ଟଙ୍କା? ଚକ୍ରି ଚକ୍ରି। ବଡ଼ଟା? ଏଇଟା କେତେ ଆସୁଛି?
10 ପିସ୍ ଏଟା ଆପଣଙ୍କର 10।
ହଁ, ଠିକ୍ ଅଛି।
ହଉ ଦିଅ, ଏଇଟା ଗୋଟେ ଦିଅ।
ଆଉ ମା ଗୋ, କି ରେଟ୍! ମାନେ ମୋର ପୁରା ଆକାଶ ଛୁଆଁ ରେଟ୍ ଯେ ସୁନା କିଣିଦେବା।
ହଉଛି ପଇସା ପରା ପୋଡ଼ନା, ତୁ ହିଁ ପୋଡୁଛୁ।
ହେଲା ଆପଣଙ୍କର 10ଟା ନା 2, 3, 4, 5, 6, 7।
ଗଣି ଗଣିକା, ଏକ୍ସଟ୍ରା ନାହିଁ, ଏକ୍ସଟ୍ରା ଦିଆହବନି। ହଉ ହଉ ଭାଇ, ଆଉ ଏ ଭାଇ
100 ଟଙ୍କା। ଇଏ ହେଲା 170, 170। ଏଇଟା ହେଲା 140।
କ'ଣ ନେବ କହୁଛ ତ?
200, 310, 310।
କ'ଣ କଲୁ ରେ? ବାଣୁରା ନେଇ ପୋଡୁଛୁ ପଇସା ଗୁରାକ।
A few moments later.
ମାନେ ଜେବ୍ ଖାଲି ହେଇଗଲାଣି, କିନ୍ତୁ ବାଣ ମାନେ ଏତିକିରୁ ଏତେ ବି ହବନି। ମାନେ ଏତେ ଟଙ୍କା, ମାନେ ଆଗରୁ ଯେଉଁଟା 150 ଥିଲା, ଏବେ ସେଇଟା 300। ମାନେ ମନ ଇଚ୍ଛା ପାଟିରୁ ଯାହା ବାହାରିଲା। ଏତେ ରେଟ୍ ଆଉ ଏତେ ଭିଡ଼। ଏବେ ଆସିଲି ଷ୍ଟାଡ଼ିୟମ୍ ପାଖକୁ, ଏଗେନ୍ ଭିଡ଼, ଖାଲି ଭିଡ଼ ହିଁ ଭିଡ଼। କାଳୀ ପୂଜା ସରିଲା ପର୍ଯ୍ୟନ୍ତ ଭିଡ଼ ହିଁ ରହିବ ଏଇ ଯାଜପୁର ରୋଡ଼। ଭାଇ, କି ଭିଡ଼ ବେ, କୋଉଠି ବସ। ଭାଇ, ସେଇଟା ଦେଇଦିଅ।
Later that same evening.
ଏବେ ମା ମୁଁ
ଏମିତି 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 ପକାନ୍ତିନି, ଏମିତି ବିଲେଇ ଭଳିଆ ଏମିତି ଏମିତି କରି କରୁଛୁ, ଏମିତି ହାତରେ ଚିମଟିକି କର।
ଆରେ, ମୁଁ ପା ଉପରର ତମ ଲେୟାର ଦଉଛି।
ଉପର ଲେୟାର ଦେବେ, ପାଞ୍ଚ ଆଙ୍ଗୁଠି ଲଗେଇ କରୁଛୁ। ହେ ହେ ହେ।
ମତେ ଆସେନି ବା, ମୁଁ ଫିର ବି କରୁଛି। ଆମେ ମା ମୁଁ ବସିକି ରଙ୍ଗୋଲି କରୁଛୁ। ମୁଁ ମୋର ବାଣ କିଣିକି ଆଣିଲି, ଏତେ ଟଙ୍କା, ମାନେ ସତରେ ମାନେ ଜାଣି ସାରିଛନ୍ତି କି ଯାଜପୁର ରୋଡ଼ରେ ତ ଲୋକମାନେ ନେବେ, ତ ମନ ଇଚ୍ଛା ପଟରୁ ଯାହା ବାହାରିଲା ବେଳକୁ ଲୋକ ନେଇଯାଉଛନ୍ତି। ଏତେ ରେଟ୍, ଫିର ବି ଯେତିକି ପାରିଲୁ ନେଇକି ଆସିଲୁ। ମାନେ ବହୁତ ରେଟ୍, ବହୁତ ରେଟ୍। ଏବେ ମା ମୁଁ ଆସିକି ଏବେ ରଙ୍ଗୋଲି କରୁଛୁ। ଏଇଠି ଦୀପ ଟିକେ ସଜେଇବୁ, ସେଠି ବି ବଙ୍ଗଳାରେ ଆମେ ଦୀପ ଲଗେଇବୁ ଟିକେ। ମୁଁ ମାଆକୁ ଡାକିଲି, କାରଣ ମୋତେ ଭଲ ରଙ୍ଗୋଲି ବନେଇବା ଆସେନି। ତ ମୁଁ ମାଆକୁ କହିଲି, ମା ତ ଚିତା ଭଲ ପକାଏ, ତ ମା କରିଦେବ କିଛି ଭଲ।
କ'ଣ ଭଲ ହେଲା ଆଉ?
ଭଲ ତ ହେଲା।
ମଶା ତ ଖେଞ୍ଚିକି ଭଲ ଗେଲ କରିଦଉଛନ୍ତି ଆଉ।
ପ୍ଲିଜ୍ don't ଜଜ୍, ହେଲା? ପ୍ଲିଜ୍ don't ଜଜ୍। ଆମେ ଯେତିକି ପାରୁଛୁ କରୁଛୁ, କରୁଛୁ ବଡ଼ କଥା। ପ୍ଲିଜ୍ ଜଜ୍ କରିବେନି କି ପୁରା ଜୋକର ଭଳିଆ କରୁଛୁ।
ଯୋଉ ଭଳିଆ ଆସିବ ସେଇଭଳିଆ ପକେଇବ।
ହଁ, ଯେଇଭଳିଆ ଯୋଉଭଳିଆ ଆସିବ ସେଇଭଳିଆ ପକେଇବୁ। Don't judge by its mobile cover. ଆମେ ଗୀତ ଭଲ ଗାଉ, ତା ମାନେ ଏହା ନୁହଁ କି ଆମକୁ ରଙ୍ଗୋଲି ବି ଆସିବ।
ଦୀପ ମାନେ ଜଳୁଛି ମୋର ବା, ବଢିଆ ଜଳୁଛି, ଏଇ ଦୂର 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 ଦୂର
ଏଠି ନାଲି ପଡ଼ିଥିଲେ ଭଲ ଲାଗିଥାନ୍ତା।
ପୁରା ନା।
ଭାଇ, ଏଇଟା କେତେ ଲେୟାର ରବର ମାରିଛନ୍ତି, ଛାଡୁନି ତୁ ଚାଲ। Finally something happened now କି ଏବେ ମୁଁ ଭାବିନଥିଲି କି ଦିୱାଲିରେ ବି କମ୍ପିଟିସନ୍ ହେବ ବୋଲି, ମୁଁ କେବେ ଭାବିନଥିଲି। ଆଉ ଦେଖ କେଉଁ ଲେବୁଲ୍ର କମ୍ପିଟିସନ୍। ଦେଖନ୍ତୁ ଦେଖନ୍ତୁ, ମା ସହିତ ବାପାଙ୍କର ଲାଗିଲା ଯୁଦ୍ଧ, ରଙ୍ଗୋଲି ଯୁଦ୍ଧ। ପ୍ରମୋଦିନୀ ମହାପାତ୍ର ସହିତ ଅପୋଜିସନରେ ଠିଆ ହେଲେ ଗୁରୁପ୍ରଭାତ କୁମାର ମହାପାତ୍ର। ଏବେ ଜଣାପଡ଼ୁନାହିଁ କି ପ୍ରଥମେ କିଏ ଆସିବେ ଆଉ ଦ୍ୱିତୀୟରେ କିଏ। କିନ୍ତୁ ଆମେ ସବୁ ଗ୍ରାହକମାନେ ଅପେକ୍ଷା, ସରି, ହଁ, ଆମେ ଦର୍ଶକମାନେ ଅପେକ୍ଷାରେ ରହିଲୁ କି ଅନ୍ତର ଫଳାଫଳି କି କ'ଣ ହେବ।
ହୋ, ଓଡ଼ିଆ ବଢିଆ ଓଡ଼ିଆ କହୁଛ, ଭୁଲ ଭାଲ।
ମୋର ଯଦି ମୋର ଓଡ଼ିଆରେ ଯଦି ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ସେତିକି କହିବି ନା। ମୋର ଓଡ଼ିଆ ଷ୍ଟାଣ୍ଡାର୍ଡ଼ ବହୁତ ଲୋ। ଦେଖ ଦେଖ, ବାପାଙ୍କଠୁ କିଛି ଶିଖ। ବାପା ବାଟ ବାହାର କରିଦେଲେ ରଙ୍ଗୋଲି କରିବାର। ଯୋଉ ଆମର ଯୋଉ ତଳେ ଯୋଉଟା ପଡ଼ିଛି, ବାପା ତାରି ଉପରେ ବସି ରଙ୍ଗୋଲି କଲେଣି।
Great idea.
ମା, ମୁଁ ଦେଖ କ'ଣ କରିଛୁ। ମା ତାର ସେପଟେ ଏପଟେ କ'ଣ କଲା, ଆଉ ମା ମୁଁ ମିଶିକି ଏତିକି ଖିଚୁଡ଼ି ପକେଇଛୁ, ରଙ୍ଗୋଲିର ଖିଚୁଡ଼ି। ମାନେ ବିଶ୍ୱାସ କର, ଯଦି ମାନେ ପ୍ରମେଶ ସ୍କୁଲରେ ଯଦି ଆମେ କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରୁ, ବିଶ୍ୱାସ କର, ସବା ଲାଷ୍ଟରେ ହିଁ ଆସିବା। ଆଉ ଏମିତି ବି ହେଇପାରେ କି ଟୋଟାଲ୍ ନ ବି ଆସିପାରିବା।
ଟିକେ ବଡ଼ ହେଇଗଲା ଏଇଟା, ଟିକେ ଛୋଟ ହେଲା, ଏଇଟା ଟିକେ ବଡ଼ ହେଇଗଲା।
ଆଉ ଆମେ ରଙ୍ଗୋଲି ଏକ୍ସପର୍ଟ ଥୋଡ଼ି ନା, ଆମେ ଗୋଟେ ଖୁସିରେ କରୁଛନ୍ତି। ବାପାଙ୍କୁ ଦେଖ, ଶିଖ। ମିଷ୍ଟର ପ୍ରମୋଦିନୀ ମହାପାତ୍ର, ଶିଖନ୍ତୁ ନିଜ ହଜବେଣ୍ଡ ଠାରୁ, ଗୁରୁ ପ୍ରଭାତ କୁମାର ମହାପାତ୍ର ଶିଖନ୍ତୁ କିଛି, ଦେଖନ୍ତୁ।
ସେ ଗାତରେ ଗାତେ ଲେଖା ପୁରେଇ ଦେଲେଣି ଲୋ। ତା ଉପରେ ସିନା ପକାନ୍ତ, ସେଇ ଯୋଉ ଗାତର ଉପର ଉପର ସିଧାରେ ପକାନ୍ତ।
ଗୋଟେ ସ୍ତ୍ରୀ ତ ଯେତେବେଳେ ନିଜ ଗୋଟେ ସ୍ୱାମୀ ଯେତେବେଳେ ଦେଖୁଛ ଏତେ କଠିନ ପରୀକ୍ଷାରେ ସଫଳ ହେଇପାରୁନାହାନ୍ତି, ତ ଆପଣଙ୍କର କର୍ତ୍ତବ୍ୟ ତାଙ୍କୁ ସାହାଯ୍ୟ କରିବା।
ଓହୋ।
କର ସାହାଯ୍ୟ। ଆମର ସେପଟରେ ଆମର ଯିଏ ଅଛନ୍ତି, ଆମର ଭଡ଼ାଟିଆ ଭାଇ ଆଉ ଭାଉଜ, ସେ ତାଙ୍କର ସେପଟରେ ବି ଲଗେଇ ଦେଇଛନ୍ତି ଲିଚୁ ଲାଇଟ୍, ଆଉ ମିଶିକି ବସିକି ରସୁଣ ବାଣ ଫୋପାଡ଼ୁଛନ୍ତି। ଆଉ ସେପଟରେ ଆମର ନେବର ଯିଏ, ତାଙ୍କର ବି ସେପଟେ ଚାଲିଛି। ତାଙ୍କର ତ 5ଟାରୁ ଚାଲିଲାଣି, ଏବେ ଟିକେ ବନ୍ଦ ଅଛି, ଶାନ୍ତି ଅଛି। ଠିକ୍ 7ଟା 8ଟାରେ ଆରମ୍ଭ ହେଇଯିବ, ଆଉ ତାପରେ ଏଇ ଜାଗାରେ ଆଉ ରହିହେବନି, ପୁରା ଘର ଉଠିବ ପଡ଼ିବ ଆବାଜରେ।
ଉପରେ ପକେଇଲେ ଦେଖାଯିବ, ବୁଝିଲ? ସେଇ ଯୋଉ ସିଧାରେ।
ବ୍ରୋଲି ତାର ଭିତରେ ଛୁପିଛି।
ବ୍ରୋଲି ଯାକେ ବେଡ୍ ଉପରେ ଶୋଇପଡ଼ିବ ଏଠୁ।
ହଁ, ମୁଁ ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ରୋଲିର ଅବସ୍ଥା ଏବେ କ'ଣ। ମାନେ ସେ ଡରିକି, ବାହାରେ ଯେଉଁ ବାଣ ଫୁଟୁଛି, ସେ ଡରିକି ସେ ତାର କେଉଁଠି ଛୁପିଛି। ଆସନ୍ତୁ, ଦେଖେଇବି ଆପଣଙ୍କୁ। ବ୍ରୋଲି, ବ୍ରୋଲି, ବ୍ରୋଲି ଲୋନା। As I expected, Broly condition is very poor. ସେ ଗୋଟା ପଣ ଥରୁଛି। ବ୍ରୋଲି ଲୋ, କ'ଣ ହେଇଛି? ବ୍ରୋଲି ଟୋଟାଲି ବାହାରକୁ ଯିବନି। ତା ଜିନ୍ଦଗି କାଳରେ କେବେ ସେ ବାହାରକୁ ଯିବନି। ଆଜି ସେ କେବେ ଯିବନି ବାହାରକୁ। ଏଇ ପଳେଇଲା ତାର ସେପଟକୁ। ରୋଷେଇ ଘରେ ତଳେ ହେଲା ପୁରା ଛୁପିକି ବସିଥିଲେ, ଛୁପିକି ଶୋଇଛି, ପୁରା ଥରୁଛି ଗୋଟା ବଣେ। ଏ ଦୀପ ସବୁ ଅଣା ହେଲା ଜଳେଇବା ପାଇଁ, ବଳିତା ଆଉ ତେଲ ନେଇ ଆସିଛି ଲଗେଇ ବୋଲି। ଆଉ ସେପଟରେ ଦେଖନ୍ତୁ, ମୋ ବାପା ମା କି କାରସାଦି କରିସାରିଲେଣି। ବିଶ୍ୱାସ କର, ଆକୁ ଯଦି କଳାରେ କରିଥାନ୍ତ, ଯେଉଁ ବ୍ଲାକ୍ ମ୍ୟାଜିକ୍ କରନ୍ତି, ଯଦି ମନ୍ତ୍ରପାଠ କରନ୍ତି, ପୁରା ସେଇଭଳିଆ ଦେଖାଯାଉଛି।
ତୋ ବାପା ତାକୁ କରିଥିଲା, ଆଉ ମୁଁ କଣ କରିବି? ତୋ ବାପା ତାଙ୍କର
ମାନେ ଦି ଜଣ ମିଶିକି କ'ଣ କାଲା ଯାଦୁ କରିବ ନା କ'ଣ?
ସିଏ ତାଙ୍କର କଲେ, ମୁଁ ଟିକେ ହେଲ୍ପ କରିଦେଲି।
ମାନେ ବାପା ତ କଲେ ତ କଲେ, ତମେ ଆହୁରି ଦି ଗୁଣା ତାକୁ କାଲା ଯାଦୁ ଭଳିଆ କରିଦେଲ। ଖାଲି କଳାରେ କରିବାର ଥିଲା, ବିଶ୍ୱାସ କର। Uncle, happy Diwali. ତ ଦିୱାଲି ଉପଲକ୍ଷେ ତାହେଲେ ମୁଁ ଆପଣଙ୍କ ଠାରୁ ଆଶା କରିପାରିବି ଯେ କି ଆମକୁ ଆଜି ଟିକେ ଏକ୍ସଟ୍ରା ଲିଟର କ୍ଷୀର ମିଳିବ?
ସେଥିପାଇଁ ଦାନ ନେବେନି? ନେବେ ନେବେ, ଛାଡ଼ିବେନି।
ସେପଟରେ ବାଣ ଆରମ୍ଭ ବି ହେଇଗଲାଣି, ବାଣ ଫୁଟେଇବା ଆରମ୍ଭ ହେଇଗଲାଣି। ସାଇ, ସାଇ, ତୁ ଏଇ ଟାଇମରେ ହିଁ ସବୁ ବାଣ ସାରିଦେ, ଆଉ ରାତି 8ଟା ପର୍ଯ୍ୟନ୍ତ ଆଉ କିଛି ନଥିବ।
ସୁପାଲି।
ହଁ।
ତୁ ଦୀପଟି ଜଳି ଦେ ଆଗରେ।
ହଁ, ମୁଁ ଦୀପ ଜଳେଇ ଦେଉଛି। ସୋ ଏବେ ଦୀପ ଟିକେ ଜଳେଇଦେବା। ଜଳେଇକି ଚଉରାରେ ଆଉ ଏଇ ଟିକେ ସାଇଡ଼ରେ ଆଉ ଏଇ ଜାଗାରେ ରଖାହବ। ଏବେ ହେଇଗଲା ଦୀପ ଆମର ଡେକୋରେସନ୍, ଯାହା ବି ଆମେ ରଙ୍ଗୋଲି ଫଙ୍ଗୋଲି କରୁଥିଲୁ ଆଉ ଦୀପ ଆମେ ମାମୁଁ ମିଶି ଲଗାଉଥିଲୁ, that is already done. And let me show you.
କେମିତି ସବୁ ଆମେ ସବୁ ଦୀପ ଫିପ କେମିତି କ'ଣ ରଖିଲୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ସେଠି ଦୁଇଟା ରଖାହେଇଛି। ଆଉ ଏ ଆମ ଲିଚୁ ଲାଇଟ୍ ଯେଉଁଟା ଆମେ ଲଗେଇଛୁ। ଏବେ ରଙ୍ଗୋଲି କାମ ତ ସରିଗଲା ଆଉ ଇଭେନ୍ ଦୀପ କାମ ବି ସରିଗଲା। ଏବେ ନେକ୍ସଟ କାମ ହେଉଛି ମୋର ଯାଇକି ଆଜି ରାତିର ସ୍ପେଶାଲ ଡିଶ୍ ବନେଇବାର, କାରଣ ଆଜି ଦୀପାବଳି ଯେତେବେଳେ କିଛି ଯାହାହେଲେ କିଛି ନା କିଛି ଗୋଟେ ଭଲ ଆଇଟମ୍ ତ ହେବା ଦରକାର। ତ ସେଇଥିପାଇଁ ଏବେ ଯାଇକି ମୁଁ ରୋଷେଇ କରିବି ଆଉ ଇଭେନ୍ ବାଣ ଫାଣ ବି ଫୁଟେଇବୁ। ସେଟା ତ ଯାହା ହେଲେ ବି ରହିବ, ନହେଲେ ଦିୱାଲିଟା ଅଧୁରା ଅଧୁରା ଲାଗିବ। ସୋ ମୁଁ ଯାଏ ରୋଷେଇ ଫୋଷେଇ କରିଦେଲେ, ଦେନ୍ ଆଫ୍ଟର that ମୁଁ ଟିକେ ଫ୍ରି ହେଲେ ବାଣ ଫାଣ ସବୁ ଫୁଟାଫୁଟି ଆରମ୍ଭ ହେବ ନା କ'ଣ ମା? ମାର ମୋର ଚାଲିଛି ରୋଷେଇ କାମ, ଯେଉଁଟା ଆମେ ଅଧା, ମ୍ୟାକ୍ସିମମ୍ ଅଧା ସାରି ସାରିଲୁଣି। ମାନେ ମେନ୍ ଯେଉଁଟା ଚପିଂ ଥାଏ, ତାପରେ ଯାହା ବି ସବୁ ଛଣାଛଣି ଥାଏ, ସେଗୁଡ଼ା ଆମେ ସାରି ସାରିଲୁଣି। So let me show you କି କେତେ ପର୍ଯ୍ୟନ୍ତ କାମ ସରିଛି। ସୋ ଏପଟରେ ପିଆଜ କଟା ସରିଛି, ପେଷ୍ଟ ବନା ସରିଛି। ଏଇଟା ଡିଭାଇଡ଼ ଏଇଥିପାଇଁ କରାହେଇଛି, ଏଇଟା ଡାଲ ଫ୍ରାଏ ପାଇଁ ଏଇଟା ପେଷ୍ଟ କରାହେବ ଆଉ ଏଇଟା ପନିର ପାଇଁ ଏଇଟା ପେଷ୍ଟ କରାହେଇଛି। ତ ଗୋଟେ ଆଇଟମ୍ର ନାଁ ଆପଣ ଜାଣିଗଲେ, ଡାଲ ଫ୍ରାଏ ହେଉଛି। ଆଉ ପନିର ଛଣା ହେଇକି ଏଥିରେ ଗରମ ପାଣି ଆଉ ଲୁଣରେ ଏଠି ଭିଜା ହେଇଛି, କାରଣ ଏଇଟା ସଫ୍ଟ ସଫ୍ଟ ରହିବ ଯଦି ଗରମ ପାଣି ଲୁଣରେ ସିଝାଯାଏ। ଆଉ ଏବେ କ'ଣ କରିବା ମା?
ଏଇଟା ପନିରଟା କରିଦେବା ଏଠି।
ଓକେ, ଏଠି ପନିର। ଆଉ ଏପଟେ ତମେ କ'ଣ ବସେଇଛ? ଏଇଟା ତ ମୁଁ ବି ଜାଣିନି, ଏଇଟା ତ ମୁଁ ତ କହିନଥିଲି।
ଶାଗୁ କ୍ଷୀରି। ମୁଁ କହିଲି ଆଜି ଟିକେ ମନ ହେଲା, ମୁଁ କହିଲି ଦେଖିବା ଶାଗୁ କ୍ଷୀରି କରିବା କେମିତି ହେଉଛି।
ଆଚ୍ଛା, ତ ମା ଏପଟରେ କରିଛି ଶାଗୁ କ୍ଷୀରି। ତ ଏପଟରେ ଆମର ପ୍ରୋସେସିଂ ଚାଲିବ ପନିର, ତାପରେ ମୁଁ କରିବି ଡାଲ ଫ୍ରାଏ, ଆଉ ଥର୍ଡ଼ ଆଇଟମ୍ ଯେଉଁଟା ହେବ ଆମର ଜିରା ରାଇସ୍।
ଆଚ୍ଛା, ଘିଅରେ କରିଦେବା ନା ତେଲରେ କରିବ?
ତେଲରେ କର, କାରଣ ଭାତ ଆଉ ଯେଉଁ ଆମର ଡାଲ ଫ୍ରାଏଟା ଘିଅରେ ହେବ, ତ ସେଇଥିପାଇଁ ଏଇଟା ତେଲରେ କର।
ଚପିଂ କରିଦେଇଛୁ ପିଆଜ?
ହଁ, ଏଭ୍ରିଥିଙ୍ଗ is Don. Paste ହେଇଯାଇଛି ଆଉ ପିଆଜ ଚପିଂ ବି ହେଇଯାଇଛି, ତ ଖାଲି ଟମାଟୋଟା ଚପିଂ ହେଇନି, ଯେଉଁଟା ମୁଁ ଏବେ କରିଦେଉଛି। ତ ଏବେ ଆମର ଆକ୍ଚୁଆଲ ଦିୱାଲି ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଏବେ ଆମେ ଆରମ୍ଭ କଲୁ ବାଣ ଫୁଟେଇବା। ବାପା ଏବେ ଆରମ୍ଭ କରୁଛନ୍ତି, ମାନେ ଫର୍ଷ୍ଟ ଇନାଗୁରେସନ୍ ଦିୱାଲି ବାପା ଆରମ୍ଭ କରୁଛନ୍ତି, ବସି ଦିୱାଲି ପାଇଁ ବାଣ ଫୁଟଉଛନ୍ତି। ହଁ, କ'ଣ ଇଏ? ଦେଖିକି ଦେଖିକି, ଏଟା ଫାଟେ ପୁଣି। ଏଟା ଫାଟିବ ବାବା, ପଳେଇ ଆସ। ବଢିଆ ବଢିଆ, ଆଉ ବହୁତ ସମୟ ବନ୍ଧ ବି ଗଲା ବି। ହଁ, ବାପାଙ୍କ ଫେଭରେଟ୍ ବାଣ ଦେ, ବାପାଙ୍କ ଫେଭରେଟ୍ ବାଣ ଦେ। ଆମର ମାମା କୁଇନ୍ କୁଆଡ଼େ ଗଲେ? ମା ଏବେ ରେଡି ହେଉଛି, ମା ରେଡି ହେଇନି। ହଁ, ମା ପିନ୍ଧି ସାରିଲାଣି। ମା ଆଜି ପିନ୍ଧିଛି ନୂଆ ଡ୍ରେସ୍। ଆସ ଆସ, ରେଡି ହେଇକି ଜଲ୍ଦି ଆସ। ବଢ଼ିଆ ମାନୁଛି ତମକୁ ଏ ଡ୍ରେସଟା, ପିନ୍ଧିକି ଆସ। We are waiting.
ସେ ଅଗଟା ଲଗା, ଅଗଟା ହେଲେ ଅଗଟା ପଳେଇ ଆସ, ଏଟା ଫାଟିବ। ସଇଲା ତ, ଆଉ ଫାଟିବ।
ଇଏ ଫାଟିଲା, ଫାଟିଲା। ମଜା आ गया। ବାପାଙ୍କ ଫେଭରେଟ୍ ବାଣ ଦେ। ଏଇଟା କି ବାଣ କହନ୍ତି?
ଏଟା ତାଳ ଫୁଟୁକା।
ତାଳ ଫୁଟୁକା।
ଏ ଭାଇ, ପୁରା ଗନ୍ଧା ହେଇଛି।
ଆଜି ପିନ୍ଧିଛି ନୂଆ ଡ୍ରେସ୍। ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ଭାବିଲି ଦିୱାଲି ଦିନ ପିନ୍ଧିବି, ତ ମୁଁ ତିନିଟା କୁର୍ତ୍ତି ଆଣିଥିଲି। ମା ଯେଉଁଟା ପିନ୍ଧିଛି ଆଉ ଆଜି ମୁଁ ଯେଉଁଟା ପିନ୍ଧିଛି, ଏଇଟା, ଏଇଟା, ସେଇଟା, ଆଉ ଗୋଟେ ଅଛି, ମୁଁ ଏଇଟା ପରେ ଦେଖେଇବି। ସାଇ, ସାଇ, ତୁ କେତେଟା ବାଣ ଆଣିଛୁ, ସତ କଥା କହ।
ସେ ଯେତେ ଖୁସି ନାହିଁ, ସେତେ ଖୁସି କେହି ନାହାନ୍ତି।
ପୁରା ରେଡି ହେଇକି, ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧି, ଇଲ ମାଲୋ। ଆ ହା ହା ହା। ଏ ବହୁତ ସମୟ ଘୁରୁଛି, ବହୁତ ସମୟ ଘୁରୁଛି।
ଆଉ କଣ ଦରକାର?
ପଇସା ବସୁଲ ସାଇ, ସାଇ, ପଇସା ବସୁଲ, ସରୁ ନାହିଁ। 2 ଦିନ ଖରାରେ ଶୁଖେଇବାର ଏଇଟା ହେଉଛି ତାର ରେଜଲ୍ଟ। ଇଲୋ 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 ଇଲୋ।
ହେଲାନି।
ହଉନି। ଆଉ ଗୋଟେ, ଆଉ ଗୋଟେ ଝରଝରି। ଭାଇ, ମୁଁ ଟିକେ ଦୂରକୁ ପଳାଏ। ଇଲୋ ମାଲୋ, ଇଏ ମାଲୋ, ଆରେ ଫଟେ ଫଟେ, ଆରେ ଫଟେ ଫଟେ, ଫଟି ଫଟି।
ଶୁଶୁଛି ନା ଲାଗିନି? ଲାଗିନି ନା, ଲାଗିନି ମନା। ଜଳିଗଲା, ଜଳିଗଲା, ଛାଡ଼ିଦିଅ, ଛାଡ଼ିଦିଅ।
First one is fake. The second one trial. ହଁ, ଫୁଟିଲା। ଏବେ ମୋ ପାଳି, ମୋ ପାଳି। କ'ଣ କର? ୱିଙ୍ଗାର୍ଡିୟମ ଲେଭିଓସା।
ଦୀପ ଗୁଡ଼ା ଲିଭିଗଲାଣି, ଏଇଟା ଦେଲ ଦେଇନୁ।
ସେଇଠି, ସେଇଠି, ସେଇଟା, ଏଇଟା, ଏଇଟା, ଏଇଟା ତଳେ।
ସଂରକ୍ଷଣ। Yes.
ଆରେ, ଦୀପ ଗୁଡ଼ା ସବୁ ଲିଭିଗଲାଣି।
ଆରେ, ଏତେ ଦୂର।
Ready, one, two, three.
କୋଉ ପଟେ ଲାଗୁ?
ଆଲେ।
ଆଉ କ'ଣ, ଆଉ କ'ଣ? ଏ ଏ ଏ ଏ ଏ ଇଏ ବଢିଆ।
ବଢ଼ିଆ ଫୁଟିଲା। Yes, I have done it. I have done it. ମା, ଏବେ ମା ପାଳି, ମା ଧର।
ଆସ, ସେ ଚକ୍ରିଟେ ଗୋଟେ ଆଣେ।
ଏ ଝରଝରି ହବ, ତାର ଫୁଟିବ।
ହଁ, ପଳେଇ ଆସ, ଦୌଡ଼ ଦୌଡ଼, ଲୁଲୁ, ପଳାନ୍ତୁ, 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 ଏରିଆ ଛାଡ଼ିଦିଅ। ସାଇ ଆସନା, ସାଇ ଆସନା। ଦିଦି, ଦୀପ, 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 ଦୀପ ଫାଟିବ, ଫାଟିବ। ଇଲୋ ଇଲୋ, କଣଟା, କଣଟା? ୟଙ୍ଗା ହେବୁ ନା, ପଳେଇଆ। ଭିତର ଲଗା, ଭିତର ଲଗା, ନସିରେ ଲଗା, ଛାଡ଼ିଦେ। ବହୁତ ଜୋରେ ଫାଟୁଛି ଏଇଟା। ବହୁତ ଟାଇଟ୍ ହେଲେ।
ହଁ, ଟାଇଟ୍ ହେଇନି।
କେମିତି ଲାଗୁଛି?
ହଁ, କି ଲାଗୁଛି ଏମିତି ପବନ ପବନ ସାଥେ ଉଡ଼ି ଯିବି ମୁଁ।
ମୁଁ ଖାଲି ଗୋଟେ ଜିନିଷ ଦେଖିପାରୁଛି, 30 ଟଙ୍କାଟା ଯାଉଛି।
30 ଟଙ୍କାଟା ଯାଉଛି।
ଛାଡ଼, ଆଉ କାହିଁ ରଖିଛ? ୱା, ମୁଭମେଣ୍ଟ, ମୁଭମେଣ୍ଟ। ଛାଡ଼ିଦିଅ, ଟାଇଟ୍ ହେଲା, ଛାଡ଼ିଦିଅ, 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 ହାଲକା। ଯା ଯା ଯା, ପଳା, ଯା, ପଳା, ବାଜନା, ବାଜନା, ବାଜନା।
ପ୍ଲିଜ ପଳା, ପ୍ଲିଜ ପଳା।
ନଡ଼ିଆ ଗଛ ତାର ଏ ହେ ପଳେଇବ। କଣ ଲାଗୁଛି? କ୍ୟା ହୋଗା? ଏ ତାର କାର, ଏଇ ଏ ତେରେ ତାର କାର।
ପ୍ରଶାନ୍ତ।
ଏ ଭାଇ।
अरे काहे काहे ऐसा हुआ? ए, ए, पूरा ये कर दो माई। ଅନାନି, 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 ହାଇ। ଏବେ ନଡ଼ିଆ।
ଫାଙ୍କା ରହୁନି ଜାଗା। ଛାଡ଼ିଲୁ ପରା।
ପୁଣି ତାର ଅଟକି ଗଲା।
ଗୋଟେ ଏଠି ଲାଗିଲା, ତାକୁ ବାଡ଼ି ଖସିଲୁ, ସେ ପଳେଇଲା। ବାଜିବ।
ସେ ଫିର ବି ଯିବନି ପ୍ରଶାନ୍ତ, କାହିଁକି ନା ସେ ସାଗର ସାଇଡରେ ଗୋଟେ ବହୁତ ଗୋଟେ ଇଏ ଅଛି। ନାଇଁ, ଛାଡ଼ ଦେ।
ମା, ଗୋଟେ ଆଣୁଛି।
ଆଉ ଗୋଟେ ନେଇ ଆଣ।
ତଳ ଧର, ତଳ, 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 ଏଇଟା, ଏଇଟା, ଏଇଟା ଧରି।
ହଁ।
ତଳଟା ଧର।
ଛାଡ଼, ଛାଡ଼।
ନା ନା।
ନା ନା, ରୁହ ରୁହ, ଯିବ।
ରୁହ, ଯିବ। 1, 2, 3, ଛାଡ଼, ଛାଡ଼ କି ଛାଡ଼। ଏ ହେ।
ନା ନା, ପଳେଇବ, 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 ପଳେଇବ।
ଏ ଭାଇ, ଓହୋ, ଏଇ ଘରଟା କିନ୍ତୁ ପବନ ଅଟକେଇ ଦଉଛି। ଏବେ ପବନ ଦଉଛି।
ସକ୍ସେସ୍ ହେଲା।
ବାସ୍ ବାସ୍।
ଟିକେ ଶୁଖିବନି।
ପୁରା ଅନାନି କାଦୁଅରେ ଗାଧଉଛନ୍ତି, ଆମେ ଗାଧଉଛନ୍ତି।
ଖାଲି କରିଦେଇଛି।
ଏଟା ତୁ କ'ଣ କରୁଛୁ?
କେତେ ସୁନ୍ଦର।
ଆଉ ଥରେ ପଠା।
ଆଉଥରେ।
ହଁ।
ମ୍ୟୁଜିକଟା ଶୁଣୁ ତ।
ହଁ, ସାରୁ ଆରମ୍ଭ କରିବା। ସା ସା।
ଦେଖ, କଣ କହିବି କହ।
କେଜାଣି, ମୁଁ ଆଉ କ'ଣ କହିବି, ମୁଁ ବି ବୁଝିପାରୁନି। ଦେଖିକି। ହଗିଲା ତା କ'ଣ ବେ? ଏଇ ଓମ୍ ଆସିବ, ଏଇ ଓମ୍ ଆସିବ। ଯୋଉ ରସୁଣ ବାଣ ଗୁଡ଼ା ରଖିଥା। ଓମ୍ ଆସିବ, ରସୁଣ ବାଣ ରଖିଥା। ହଁ, ଆସିବ ସେ। ହଁ, ବୋଧେ ଓମ୍।
ଏ ଇଏ।
ଓମ୍ ଆଇଲା, ଆଇଲା, ଓମ୍ ଆଇଲା, ଓମ୍ ଆଇଲା, ଓମ୍ ଆଇଲା।
ଓ ମା, ଫଟେଇବା ଆସେ।
ଓମ୍।
କୋଉଟା? ମୋ ପେଣ୍ଟ ଲେଲା ମଜନୁ।
ଲେଲା ମେ ଲେଲା।
କୋଉଠି କୋଉଠି ମାନେ? ଏଇଟା ଭଲ ଲାଗେନି ମତେ।
ଏ ଭାଇ, ମା କଣ କଲେ ରାସ୍ତାରେ ଓମକୁ ଦେଖାଗଲା, ଜଷ୍ଟ ମୁଁ ଗାଡି ଆଗକୁ କରିଛି, ପଛକୁ ଫିଙ୍ଗିଦେଲା ପ୍ରଶାନ୍ତ ତାପରେ।
ନା, ନା, ହଉ, ହଉ, ହଉ।
ଆରେ, ସେ ତା ଉପରେ ଫିଙ୍ଗୁଛି।
ଆଡେ ଫିଙ୍ଗୁ। ଏ ପକା ନା, ଏ ପକା ନା, ଆଖିରେ ବାଜେ।
ପକା। ପକା।
ଆଖିରେ ବାଜୁଛି, ଆଖିରେ ବାଜୁଛି। କୁଆଡେ ଗଲୁ?
ଏଟା ଥୋଇଲି କୋଉଠି? ଆସି ପକେଇ ଦେଇକି ପଳେଇବ।
ଏଇ ଫିଙ୍ଗିଲା।
ପଳାବି, ଫାଟିବ ଏଟା।
ଏଟା କଲରଫୁଲ ଅଛି ଏଟା। ହେଲା ମାଲ। ହୁଁ, ସେଇଟା।
ଏ ଚଚଟା ଏଟା।
ମା ପଳେଇଲା ସିଆଡ଼େ। ଓ ଭଗବାନ, ମୋ ପେଟ।
ତୁ ଏଟା ଭିଡିଓ କରୁଛୁ?
ହଁ। ଏ ଭାଇ।
ବଢିଆ ହେଇଛି।
ପ୍ରଶାନ୍ତ, ଚିଲି ବାଣ ଆଣେ, ଚିଲି ବାଣ। ଏଇ ସେଇଟା ପଛଟା।
ସାର୍ ଲଗେଇବେ, ସାର୍ ଲଗେଇବେ ଏଟା।
ଏଇଟା ନେ ବାବା, ନିଅ ନିଅ ବାପା, ଚିଲି ବାଣ। ହଁ, ଏକା ସହିତ ଚାଲ। ଚିଲି ବାଣ 100ଟା ଅଛି।
ଏଇଟା ଏଇଟା।
ପେଣ୍ଟ ଖୋଲିଦେଇ ପଳେଇ।
ସିଏ ତାର ଫୋପଡ଼ା ଚଲେଇଛି।
ଲାଗିନି ତ, ଲାଗିଗଲା।
ହଁ, ସାର୍ ଲଗା।
ବାବା, ଯାଇ ଚିଲି ବାଣ ଲଗାଅ। ଏଇ, ଦୂରେଇ ଯାଅ, ଦୂରେଇ ଯାଅ, ଦୂରେଇ ଯାଅ।
ବଡ ବଡ।
ଏଇଟା ବଡଟା, 100ଟା ଅଛି।
ସାର୍ ଦୌଡ଼ ଦୌଡ଼।
100ଟା ସରିଗଲା।
ଓ।
100ଟା।
ହଁ, ଶହେ, ମୁଁ ଗଣିଥିଲି।
ଗଣିଥିଲି।
ତୁ ଏଇଠି କଣ କହୁଛୁ?
ଏଇଠି ଗୋଟେ ଭଲ ଲାଗେ।
ଏଇଟା ପଇସା ନେଇନଥିଲା ଆମର ବୋଧେ।
ଭୁଲିଲା।
ଏ ବୁଲାନି, ମା ବଢିଆ ଦୌଡ଼ି ଯାଇଛି। ବାପାଙ୍କର ଯାଇ, ବାପା ମୋର ଏଇଠି କୋଉଠି ଯାଇ ଛୁଇଁଲାଣି ଅନା।
ତମର ଅନେଇଟା କେତେ ଉଠୁଛି? ସହସ୍ର ଉଠୁଛି, ଦେଖ ଏଇଟା।
ସେ କେତେ କେତେ ସବୁ ଉଡ଼ଉଛନ୍ତି ସବୁ ଲୋକ। ଏ ମୋ ମା ତାର ଭଜନ ଗୀତ ଲଗେଇଲାଣି ନାଚିବା ପାଇଁ। କ'ଣ କହିବ ଲୋ?
ମୁଁ ଜଗନ୍ନାଥଙ୍କର ଗୋଟେ
ଭକ୍ତ ବୋଲି ତାହେଲେ କ'ଣ ଦିୱାଲି ଦିନରେ ବି ତାଙ୍କ ଗୀତ ଲଗେଇବ?
ଚ୍ୟାନେଲ ମୁଁ ଖୋଲିଛି, ତେଣୁ ସେଇଥିରେ ଯେତିକ ଗୀତ ସବୁ ନାଚିବ ତମେ।
ହଁ, ଆମର ଆହୁରି କେତେ ବେଲୁ, ଆହୁରି କେତେ ବାଣ ସବୁ ଅଣା ହେଲାଣି ଦେଖନ୍ତୁ। ଆମର ଆହୁରି କେତେ ବାଣ ସବୁ ଅଣା ହେଲାଣି। କ'ଣ ନଡ଼ିଆ ବାଣ, ଇଏ ଗୋଟେ କି ବାଣ, ଏ ସବୁ କି ବାଣ ସବୁ ଅଣା ହେଲାଣି।
ମୁଁ କହିଛି କାହାକୁ ସବସ୍କ୍ରାଇବ କରିବାକୁ?
ନା, ଯଦି କହିନା।
କ'ଣ ମା ଅଧର ସୁନ୍ଦର ଲଗେଇଲାଣି। ହଁ, ବାସ୍ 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 ବାସ୍, ଆଉ କ'ଣ ହବ? ଆସିକି ଏ ରାନୁ ମଣ୍ଡଳ ଗୀତ କଣ ଲଗେଇଲାଣି? ହଠାତ୍ କିନି ମୋ ମାର କ'ଣ ହେଲା, ରାନୁ ମଣ୍ଡଳ ଗୀତ ଲଗେଇ ଦେଇକି ପୁରା ଏକଦମ ମହଲଟାକୁ ଗରମ କରିଦେଲା ମୋ ମା। ଏମିତି କଲା ଯେ ମୁଁ ବ୍ଲଗଟାକୁ ଅଧା ବନ୍ଦ କରିଦେଲି। ଆଉ ଏବେ ଆସିକି 9ଟା 9 ବାଜିଲାଣି, ଫିର୍ ବି ଆମର ବାଣ ମାନେ ଫୁଟେଇବାର ନିଶାଟା ଯାଇନି, ଏବେ ବି ଚାଲିଛି ଚାଲିଛି, ନିଶା ଚାଲିଛି। ମୋ ମା ସେପଟେ ବସି ଭଜନ ସର୍ଚ୍ଚ କରୁଛି, ବସିକି ଏଠି ଏନ୍ଜୟ କରିବ ବାଣରେ। ମୋ ମା ସେଠି ବସି ଅନ୍ଧାରରେ ବସିକି ସେଠି ବସି ଭଜନ ସର୍ଚ୍ଚ କରୁଛି। ବା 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 ବା! ପ୍ରଶାନ୍ତ ଆବେ ଏ ଅନାଲୋ, ନଡ଼ିଆ ବାଣ, ଇଏ ବାଣ ସବୁ ରଖିଦେଇଛି ଚକ୍ରି ବାଣ ସହିତ।
ବ୍ରୋ, ଆଉ ଗୋଟେ ଚକ୍ରି ରହିଗଲା କି?
ହଁ ଭାଇ।
କଣ ଚେକ୍ କରିନି।
କିଛି ହେଲାନି।
ଓମକୁ ଭାରି ବହି ପକଉଛ।
ଏ ଫାଟିଲା। ପଳାବେ।
ଆସେ ଯୋଉ ଚାଲେ ଯୋଉ ଧନାଇ।
ଆମେ ଚାଲିଲୁ ଲାଷ୍ଟ ବାଣ ଫଟେଇବା ପାଇଁ, that is short ବାଣ। ତ ସେଇଥିପାଇଁ ଆମେ ଚାଲିଲୁ ଏବେ ଛାତ ଉପରକୁ ସମସ୍ତେ। ଚାଲ ଚାଲ ଚାଲ, ହେ ଚାଲ ମ। ଚାଲ।
କଣ ଗାଈ ନା ମେଣ୍ଢା ନା କଣ ଗୋଡଉଛୁ?
ସୋ ଆମର ଏଠି ସର୍ଟ ଗନ୍, ଏଇଟା କ'ଣ? ସର୍ଟ ଗନ୍ ନା କ'ଣ? ସର୍ଟ ବାଣ। ସର୍ଟ ନାଁଟା କ'ଣ? ସର୍ଟ। ଆଚ୍ଛା, ବକ୍ସ ବାଣ। ତାର ପ୍ରୋସେସଟା ଚାଲିଛି ନା କ'ଣ? ଆଉ ଭାଇ, ନଜାରା ଦେଖ ଏଠିକାର, ମସ୍ତ ଲାଗୁଛି ଭାଇ। ଦେଖ ଏଠିକା ନଜାରା ଦେଖ ଭାଇ ସାହାବ, କେତେ ସୁନ୍ଦର ଲାଗୁଛି ନଜାରା। ସବୁ ଲଗେଇଛନ୍ତି ନଜାରା ଏଠି ଦେଖିବାକୁ କେତେ ସୁନ୍ଦର ଲାଗୁଛି।
ଝୁଣ୍ଟି ପଡିବ ରଡ।
ହେଲା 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 ହେଲା, ପଳେଇ ଆସ ପଳେଇ ଆସ ପଳେଇ ଆସ।
ଝୁଣ୍ଟିବ ସବୁ।
ପଳେଇ ପଳେଇ।
ଓମ୍ ଝୁଣ୍ଟିବୁ ସେଠି ରଡ।
ଓଏ ଦୂରକୁ ରହ, ଦୂରକୁ ରହ, ଟାଇମ୍ ଲାଗିବ, ଟାଇମ୍ ଲାଗିବ। ମଜା ଆ ଗୟା।
ହଁ।
ଇଶା, ତ ବାହାଘର ହେଇଗଲା।
ହେଇସାରିଲାଣି।
ଏବେ ଯାଇକି ଯାହାର ଯଦି ପାଇଲ୍ସ ଫାଇଲ୍ସ ଥିବ, ପଛ କମିଯିବ। ସରିବନି ଆଜି।
ସଇଲା।
ଯଦି ବଳିଥିବ ମୁଁ ଦେଖିଦେ।
ସୋ ଆମର ଖାଇବା ଟାଇମ୍ ହେଇଗଲା। ତ ଆମର ରୋଷେଇ is all Don. Show ଏଇଥିରେ ଅଛି ଆମର ଜିରା ଭେଜିଟେବଲ୍ ରାଇସ୍ ଆଣ୍ଡ ମା ଏଇଟା କରିଛି। ଏଇଟା କ'ଣ ମା, ଏଇଟା କି କ୍ଷୀରି? ଶାଗୁ କ୍ଷୀରି। And this is dal fry. ଆଉ ଏଇଟା ହେଉଛି ପନିର ମସାଲା। ସୋ ଏବେ ବଢ଼ା ହେବ। ଖାଇବା ପାଇଁ ରେଡ଼ି?
ବିଲକୁଲ।
ୟା, ଖାଇବା ଟାଇମ୍, ଖାଇବା ଟାଇମ୍। ଆମର ବଢ଼ା ବଢ଼ି ସବୁ ହେଇଗଲା। ସମସ୍ତଙ୍କର ଏଇ ବଢ଼ା ହେଇଯାଇଛି। ବାବା, କେମିତି ହେଇଛି? ଭଲ ହେଇଛି?
ଜବରଦସ୍ତ।
ଜବରଦସ୍ତ ମାନେ ସାଧୁ ସାଧୁଯୁକ୍ତ।
ତ ତମ ବର୍ଥଡେରେ ତାହେଲେ ଏଇ ରେସିପି ହବ ତାହେଲେ ତ? ଓକେ, କେମିତି ଲାଗୁଛି?
ସୁପର।
ସୁପର।
ସବୁଗୁଡ଼ା ପୁରା ମାନେ ଏକଦମ ହୋଟେଲ।
ପରଫେକ୍ଟ, ପୁରା ହୋଟେଲ ପୁରା।
ପୁରା ଗାଈ ଘିଅରେ ତିଆରି ହେଇଛି, ପୁରା ଗାଈ ଘିଅରେ।
ନା, ତରକାରୀ ସ୍ୱାଦଟା ଏକଦମ ପୁରା ଭୋଜି।
ସେ ପୁରା ମୁଁ କହିଲି ପୁରା ବାସ୍ନା, ସ୍ମେଲ୍ ସବୁ ପୁରା ଭୋଜି ଭଳିଆ ପୁରା ବଢ଼ିଆ ଗୋଟେ।
ମା, ଡାଲ ଫ୍ରାଏ ଚଖ, ମୋର ରେସିପି ଡାଲ ଫ୍ରାଏ। ମା, ଚଖିଲ, କେମିତି ଲାଗୁଛି?
ଆରେ ଲାଗିବନି କାହିଁ କହୁନ? ପିଆଜ, ରସୁଣ, ଅଦା ପେଷ୍ଟ ଦିଆ ହେଇଛି, ଘିଅ ଏତେ ଖଣ୍ଡ ଘିଅ ଦିଆ।
ଜଣେ ଡାଲଖାନା ଟିକେ ଖାଇଦେବ।
ହଁ, ଡାଲ ଫ୍ରାଏ ଖାଇଦେବ।
ସତରେ ଏଇଟା ରୁଟି ବି ଖାଇ ହବ।
ଘିଅ।
ଆର ଥର ଯେତେବେଳେ ବାବା ଆଳୁ ପକେଇକି କରିଥିଲି, କେମିତି ହେଇଥିଲା?
ଦେଶୀ ଘିଅ ପୁରା 100 ଗ୍ରାମ ଢଳା ହେଇଛି।
ଜିଓ ଜିଓ ବଢ଼ିଆ ହେଇଛି।
ନା, ମୁଁ ଯେଉଁ ଆଇଟମ୍ ଆଜି ଡିସାଇଡ଼୍ କରିଥିଲି, ପୁରା କମ୍ବିନେସନ୍ ଠିକ୍ ହେଲା ନା ନାଇଁ?
ପରଫେକ୍ସନ୍ ଏଇଟା କୁହନି, ପରଫେକ୍ଟ।
ସ୍ୱାଦଯୁକ୍ତ କିନ୍ତୁ।
ଏଇଟା କ'ଣଟା?
କିଏ ଖାଇବା ଆସ।
ସେ ଲାଗୁଛି ମାନେ।
ଖାଇଦିଅ ପେଟେ।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏ ରେସିପିଟା କ'ଣ?
ଏଇଟା ହେଉଛି ବାତାବି। ଏଇଟା ମୋର ଏକ୍ସଟ୍ରା ଆଇଟମ୍।
ରାତିରେ ରାତିରେ ବାତା ବି ଖିଆ ହବ।
ଏଇଟା ଫ୍ରୁଟ୍ସଟା। ମୋ ଫେଭରେଟ୍, ଆଉ କ'ଣ କରିବା? ସୋ ଆଜି ଆମ ଦିୱାଲିର ଦିନ ଆଜି ସରିଗଲା। ଦେଖୁ ଦେଖୁ କେତେବେଳେ ସକାଳେ ହେଇଥିଲା, କେତେ କେତେ ରାତି ହେଇଗଲା, ପୁରା ଜଣା ବି ପଡ଼ିଲାନି। ଦିନଟା ସରିଗଲା ଆଜି ଦିୱାଲି। ଆଣ୍ଡ ପୁଣି ଦେଖାହବ ନେକ୍ସଟ ଇୟର୍ରେ ଦିୱାଲି। ସୋ ମୁଁ ଏବେ ମୋର ଖାଇବି ଶାନ୍ତିରେ ଟିକେ, ଖାଇକି ତାପରେ ଭାବୁଛି ଗୋଟେ ମୁଭି ଦେଖିବି, ମୁଭି ଦେଖି ଶୋଇବି। ସୋ ଏଇଠି ମୁଁ ମୋ ବ୍ଲଗ୍ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Again, happy Diwali, stay blessed.
ତାଙ୍କୁ କହ ଯେ କେତେ ଜଣ କମ୍ପ୍ଲେନ୍ କଲେଣି ଯେ ମୁଁ ବ୍ଲଗ୍ କରୁନି ବୋଲି।
ନା, ମୁଁ ଷ୍ଟାର୍ଟିଂରେ କ୍ଲିୟର୍ କରିଥିଲି କି ମୁଁ ଏ ମାସେ ଟିକେ ବହୁତ ବିଜି ସେଡ୍ୟୁଲ୍ରେ ଚାଲିଥିଲା ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ଆଉଟ୍ ଅଫ୍ ଷ୍ଟେସନ୍ରେ ଥିଲି। ତ ସେଇଥିପାଇଁ ମୋତେ ଅପଲୋଡ଼ କରିବାକୁ ବହୁତ ଅସୁବିଧା ହେଉଥିଲା, ଇଭେନ୍ ରେକର୍ଡ଼ କରିବାକୁ ବି। ଆଣ୍ଡ ତ ସେଇଥିପାଇଁ ଟିକେ ଡିଷ୍ଟାନ୍ସ ହେଇଯାଇଥିଲା, ବଟ୍ ଏଥର ଡିଷ୍ଟାନ୍ସ ହେବନି।
ଆପଣମାନେ ମନ
ଆଉ ଏବେ ମନ ଦୁଃଖ ପ୍ଲିଜ୍ କରିବେନି। ଏଥର ପୁରା ଟାଇମ୍ ଟୁ ଟାଇମ୍ ଯିବ ଆପଣଙ୍କ ପାଖକୁ। ସୋ ପ୍ଲିଜ୍, ଯଦି ଚାହୁଁଛନ୍ତି ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଖରେ ପହଞ୍ଚୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So goodbye, all of you, good night.